ତଡ଼ା ଖାଇବେ ନନ୍ ପରଫର୍ମିଂ କଲେଜ ଶିକ୍ଷକ। ବାଧ୍ୟତାମୂଳକ ଅବସର ପାଇଁ ଶିକ୍ଷକମାନଙ୍କ ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ଯେଉଁ ଅଧ୍ୟାପକମାନେ କଲେଜରେ ସଠିକ ଭାବେ କାମ କରୁନାହାନ୍ତି, ଏକାଡେମିକ୍ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କୁ ଚିହ୍ନଟ ପାଇଁ ସବୁ କଲେଜକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ସରକାରୀ ଶିକ୍ଷକ ତାଲିମ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଓ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଏନେଇ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ଉଚ୍ଚଶିକ୍ଷା ବିଭାଗର ଏଭଳି ତାଗିଦକୁ ହାସ୍ୟାସ୍ପଦ ବୋଲି କହି ନାପସନ୍ଦ କରିଛି ଅଧ୍ୟାପକ ସଂଘ। ତେବେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। କାରଣ ଅଧ୍ୟାପକ ସଂଘ କହୁଛି ଯେ ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ହୁଏତ ଅଧ୍ୟାପକଙ୍କ ବିରୋଧରେ ମିଛ ରିପୋର୍ଟ ମଧ୍ୟ ଦିଆଯାଇପାରେ, ଇଏ ଆଶଙ୍କା କରୁଛି ଅଧ୍ୟାପକ ସଂଘ। ଏବଂ ଅଧ୍ୟାପକଙ୍କର ଦରମା ବହୁତ କମ୍ ରହିଛି, ତାକୁ ମଧ୍ୟ ପ୍ରସଙ୍ଗ କରାଯାଉଛି ଏବଂ କଲେଜ ଗୁଡ଼ିକରେ, ୟୁନିଭର୍ସିଟିରେ ଭିତ୍ତିଭୂମିର କିଭଳି ଅଭାବ ରହିଛି, ତାକୁ ନେଇ ମଧ୍ୟ ଆରୋପ ଆଣୁଛି ଅଧ୍ୟାପକ ସଂଘ। କିନ୍ତୁ ଅନ୍ୟପଟେ ଯଦି ଶିକ୍ଷାବିତ୍ଙ୍କ କଥା ଦେଖିବା, ଶିକ୍ଷାବିତ୍ ମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ କହୁଛନ୍ତି ଯେ ଏହାଦ୍ୱାରା ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷାର ମାନ ବୃଦ୍ଧି ହେବ। ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ନନ୍ ପରଫର୍ମିଂ ଶିକ୍ଷକ ତଡ଼ା ଖାଇବେ, ଉଚ୍ଚଶିକ୍ଷା ବିଭାଗ ଏନେଇ ରିପୋର୍ଟ ମଧ୍ୟ ମାଗିଛି। କିଭଳି ଦେଖୁଛନ୍ତି ସରକାରଙ୍କ ଏ ନିଷ୍ପତ୍ତିକୁ? ଏଭଳି ନିଷ୍ପତ୍ତି ପଛର କାରଣ କଣ ହୋଇଥାଇପାରେ?
ଦେଖନ୍ତୁ, ଏଇ ଯୋଉ ଶିକ୍ଷା ବିଭାଗ ଯୋଉ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କାଲି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବୋଲି ମୁଁ କହିବି। ବହୁ ସମୟରେ ବହୁତ ଅଧ୍ୟାପକ କଲେଜକୁ ଆସନ୍ତି ନାହିଁ, ବିଶୃଙ୍ଖଳିତ ରହନ୍ତି। ଯୋଉ ଆମର ରହିଛି ପ୍ରକ୍ଟୋରିଆଲ ୱାର୍କ, ଗୋଟେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ରହୁଛି, ପ୍ରକ୍ଟୋରିଆଲ ୱାର୍କ ରହୁଛି, ପ୍ୟାରେଣ୍ଟ ଟିଚର ମିଟିଂ ରହୁଛି, ଆଉ ଛାତ୍ରଛାତ୍ରୀ ମାନଙ୍କର କାଉନସେଲିଂ କରାଯାଏ। ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର କେୟାର ନିଆଯାଏ। ଯେତେବେଳେ ଛାତ୍ରଛାତ୍ରୀଙ୍କର ମାନସିକ କିଛି ପ୍ରକାର ଦୁଶ୍ଚିନ୍ତା ହବ, ତାକୁ ବି ଅଧ୍ୟାପକ ଅଧ୍ୟାପିକା ମାନେ ସାହାଯ୍ୟ କରିବା କଥା। ଏଇ ସବୁକୁ ଯଦି ନ କରିବେ, ଆଉ ଆମେ ଯୋଉ ୟୁଜିସି ସ୍କେଲ ପାଉଛୁ, ଆମର 7 ଘଣ୍ଟା ରହିବା ପାଇଁ ନିୟମ ଅଛି। ତା ଛଡା କଲେଜର ପରୀକ୍ଷା ଆଉ ଯାହା ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍ ରହିଛି, ସେଥିରେ ଆମେ ଯୋଗଦାନ କରିବା ଉଚିତ। ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ 7 ଘଣ୍ଟା ରହୁନାହାନ୍ତି ବା ଏଇ ସବୁ କାର୍ଯ୍ୟ କାମ କରୁନାହାନ୍ତି, ଆଉ ଯାହା ପାଠ ପଢେଇବା କଥା ଲେସନ ପ୍ଲାନ, ଲେସନ ନୋଟ କରି, ପ୍ରିନ୍ସିପାଲ ଟୁ ଆପ୍ରୁଭାଲ କରି ତାକୁ ଠିକ ସମୟରେ କୋର୍ସ ସାରୁନାହାନ୍ତି, ସେମାନଙ୍କୁ ବିଶୃଙ୍ଖଳିତ ଶିକ୍ଷକ ବା ବୋଲି ଲେକ୍ଚର ବୋଲି ଆମେ ଧରାଯିବ। ସେଇମାନଙ୍କୁ ସରକାର ଚାହୁଁଛନ୍ତି।
ଠିକ ଅଛି, ଯେମିତି ଆପଣ କହୁଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଉମାନେ ଏଇଭଳି ନନ୍ ପରଫର୍ମିଂ ଟିଚର ବା ଶିକ୍ଷକ ରହିଛନ୍ତି, ଅଧ୍ୟାପକ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କେମିତି କରାଯିବ? ଯୋଉମାନଙ୍କ ହାତରେ ଦାୟିତ୍ୱ ଦିଆଯାଉଛି, ଯେଉଁମାନେ ରିପୋର୍ଟ ଦେବେ, ସେମାନେ ସଠିକ ରିପୋର୍ଟ ଦେବେ ତ?
ସେଇଟା ହଉଛି ସବୁଠୁ ବଡ କଥା। ଦେଖନ୍ତୁ, ଆମର ଗତ ସରକାର ଥିଲାବେଳେ ଏହାକୁ ଜମା ଧ୍ୟାନ ଦେଇନାହାନ୍ତି, ପ୍ରିନ୍ସିପାଲ ରିକ୍ରୁଟମେଣ୍ଟ କରିନାହାନ୍ତି। ଏଣୁ ସବୁ କଲେଜ ମାନଙ୍କରେ ବର୍ତ୍ତମାନ ପ୍ରିନ୍ସିପାଲ ନାହାନ୍ତି, କାମଚଳା ପ୍ରିନ୍ସିପାଲ ଅଛନ୍ତି। ସେଇ କାମଚଳା ପ୍ରିନ୍ସିପାଲ ଯଦି ସଚୋଟ ନଥିବେ ଆଉ ଦକ୍ଷ ନଥିବେ ଆଉ ପରିଚାଳନା ତାଙ୍କର ବା କିଛି ତୋଷାମଦିଆ ଅଧ୍ୟାପକ ଅଧ୍ୟାପିକାଙ୍କୁ ପାଖରେ ରଖି ଅନ୍ୟମାନଙ୍କୁ ଜାଣିପାରୁନଥିବେ, ସେମାନେ ଯାହା ସରକାର ବିଶ୍ୱାସ କରିବା କଥା ନୁହଁ। ଯଦି କିଛି ସେଇ ପ୍ରିନ୍ସିପାଲ କିଛି ରିପୋର୍ଟ ଦଉଛନ୍ତି, ତାକୁ ଗ୍ରହଣ କରିକି ଇନକ୍ୱାରି କରନ୍ତୁ। ସଠିକ ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ ତାକୁ ନେଇ କରନ୍ତୁ। ହଠାତ୍ ଜଣେ ଅଧ୍ୟାପକ ଅଧ୍ୟାପିକା ଉପରେ ଯଦି ଦୋଷାରୋପ କରାଯାଇ ତାକୁ ଯଦି ପନିଶମେଣ୍ଟ ଦେଇ ଦିଆଯାଏ, ଆଉ ଆମର ଯୋଉ ଅଧ୍ୟାପକ ଅଧ୍ୟାପିକା ସମାଜ ଅଛନ୍ତି, ସମସ୍ତଙ୍କର ମାନସିକ ଦୁଶ୍ଚିନ୍ତା ବଢିବ ଆଉ ସେମାନଙ୍କର ସରକାର ଉପରେ ବିଶ୍ୱାସ ରହିଯିବ। ତେଣୁ ସରକାର ପ୍ରଥମେ ଏଇ ଯୋଉ କରିବା ଆଗରୁ
ପ୍ରିନ୍ସିପାଲ ଯୋଉ ରିପୋର୍ଟ ଦେବେ, ତାର ଯାଞ୍ଚ କେମିତି କରାଯିବ? ତାର ଯାଞ୍ଚ କିଏ କରିବ? ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ଟିମ୍ ବି ଗଠନ କରାଯିବ କି? ଏ ବାବଦରେ ମଧ୍ୟ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରିନ୍ସିପାଲ ହଉଛନ୍ତି ଗ୍ରାଉଣ୍ଡରେ ଅଫିସର, ସିଏ ପରୀକ୍ଷା ନିରୀକ୍ଷା କରିବେ। ଯଦି ସେଇ ପ୍ରିନ୍ସିପାଲ ଯଦି ସକାଳେ ନ ଆସୁଥିବେ, ସକାଳ 7ରୁ କଲେଜ ଆରମ୍ଭ ହଉଛି ପର୍ଯ୍ୟନ୍ତ ଯଦି ପ୍ରିନ୍ସିପାଲ ରହିବେ, ଯଦି କୌଣସି ଅଧ୍ୟାପକ ଅଧ୍ୟାପିକା ଉପରେ ତାଙ୍କର କମ୍ପ୍ଲେନ କିଛି ଆସିଲା, ତାକୁ ସେ ନିଜେ ଯାଇ କ୍ଲାସରେ ଦେଖିବେ ଆଉ ତାକୁ ନିରୀକ୍ଷା ପରୀକ୍ଷା କଲା ପରେ ସେମିତି ଗୋଟେ ଭାବି ଚିନ୍ତି କାହାଠୁ ଶୁଣି କଣ କରି ଯଦି ଦେଇଦେବେ ରିପୋର୍ଟ, ତାହେଲେ ମାନସିକ ଆଘାତ ହବ।
କିନ୍ତୁ ଇଏ ଗୋଟେ ସ୍କୋପ ବା ଗୋଟେ ଆଶଙ୍କା ରହୁଛି କି ଯେ ହୁଏତ ଯଦି କାହା ଉପରେ କାହାର ରାଗ ଅଛି, କିଛି ବ୍ୟକ୍ତିଗତ ରାଗ ଅଛି, ଅନ୍ୟ କୌଣସି କାରଣ ପାଇଁ, ଯେମିତି ଆମେ ଦେଖନ୍ତି ଅନେକ ସମୟରେ ଅଧ୍ୟାପକ ଅଧ୍ୟାପକଙ୍କ ଭିତରେ ବିବାଦ ଥାଏ, ପ୍ରିନ୍ସିପାଲଙ୍କ ସହିତ ଅନେକ ଅଧ୍ୟାପକଙ୍କର ପଡୁନଥାଏ, ତାହେଲେ ଏଠି ରାଗ ସୁଝା ଯାଇପାରେ।
ନିଶ୍ଚିତ ଭାବରେ ଏଇ ଜିନିଷଟା ତ ମୁଁ ଆଗରୁ ଆପଣଙ୍କୁ କହିଲି, ସେଇ ଜିନିଷଟା ରୁହେ କଲେଜ ମାନଙ୍କରେ, ଗ୍ରୁପିଜମ ରୁହେ। ତାପରେ ଗତ ସରକାର ବେଳେ ସେମାନେ କଣ କଲେ ଯେ 5T ବାଲା ଗୋଟେ ଲୋକ ବୁଲି ବୁଲି କଲେଜ ମାନଙ୍କରେ ସେ ଗୋଟେ ଗ୍ରୁପ କରି, ଛାତ୍ରଛାତ୍ରୀଙ୍କୁ ଗ୍ରୁପ କରି ପାଠ ପଢାକୁ ନଷ୍ଟ କରି ସେ କେବଳ ଆମୋଦ ପ୍ରମୋଦରେ ପିଲାଙ୍କୁ ଖଟେଇଲେ। ଯୋଉ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକା ସେଇ ଆମୋଦ ପ୍ରମୋଦରେ ତାଙ୍କ ସହିତ ଯୋଗ ଦେଲେ, ସେମାନେ ବହୁତ ସୁବିଧା ପାଇଥିଲେ। ଯଦି ସେଇଭଳି ଅଧ୍ୟାପକ ଅଧ୍ୟାପିକା ଥିବେ, ତାହେଲେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଉଠିବ ସେଇ ଅନୁଷ୍ଠାନ ମାନଙ୍କରେ। ତେଣୁ ତାକୁ ଅଧ୍ୟକ୍ଷଙ୍କର ସମ୍ପୂର୍ଣ୍ଣ ଭାବରେ ସେ କୌଣସି ପ୍ରକାର ପ୍ରେସର ଦୂରରେ ରହି ଆଉ ସଚୋଟ ଭାବରେ ତାକୁ ନିଜର ଯାହା ବ୍ୟକ୍ତିଗତ ବୁଝାମଣା ତାକୁ
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଧ୍ୟାପକ ସଂଘ ସଭାପତି ବିଶ୍ୱରଞ୍ଜନ ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଅଧ୍ୟାପକ ସଂଘ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କାହିଁକି କରୁଛି? ଯଦି ଭଲ ଶିକ୍ଷକ ରହିବେ, ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ମିଳିବ, ଶିକ୍ଷାର ମାନ ବଢିବ, ତାହେଲେ ବିରୋଧ କାହିଁକି? ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ, ଆମେ ଆପଣଙ୍କୁ ଶୁଣି ପାରୁନାହୁଁ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ତେବେ ଯେମିତି ଆପଣ ଶିକ୍ଷାବିତଙ୍କର ମତ ଶୁଣୁଥିଲେ ଯେ ଠିକ ଅଛି, ସରକାରଙ୍କର ଏଭଳି ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଯେତେବେଳେ ଅଧ୍ୟାପକଙ୍କ ବିରୋଧରେ କୌଣସି ରିପୋର୍ଟ ଆସୁଛି, ଅର୍ଥାତ୍ ଦକ୍ଷତା ମାପିବା ପାଇଁ ଯେଉଁଭଳି ଭାବରେ ଅଧ୍ୟକ୍ଷମାନଙ୍କୁ ଦାୟିତ୍ୱ ଦିଆଯିବ, ସଠିକ ରିପୋର୍ଟ ଆସିବ ତ, ଆକୁ ନେଇକି ସନ୍ଦେହ ରହୁଛି, ଶଙ୍କା ରହୁଛି। ଯଦି ମିଛରେ କାହା ବିରୋଧରେ ରିପୋର୍ଟ ଆସୁଛି, ତାର ଯାଞ୍ଚ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ଯେମିତି ବରିଷ୍ଠ ଶିକ୍ଷାବିତ୍ କହୁଛନ୍ତି ଯେ ସରକାର ଏଥିପାଇଁ ମଧ୍ୟ ଏକ ଟିମ୍ ରଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଆର ବି ଯାଞ୍ଚ କରୁ, ଆର ଇନକ୍ୱାରି ହଉ ଯେ ବାସ୍ତବରେ ଅଧ୍ୟାପକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସଠିକ ନା ନୁହେଁ। ଯଦି ସଠିକ ହୋଇଥିବ ଆକ୍ସନ ହଉ ବା ନନ୍ ପରଫର୍ମିଂ ଟିଚରଙ୍କୁ ବିଦା କରାଯାଉ, କାରଣ ଶିକ୍ଷାର ମାନ ବୃଦ୍ଧି ପାଇଁ ଭଲ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ସରକାରଙ୍କର ଉଦ୍ଦେଶ୍ୟ ଏହା ରହିଛି, କିନ୍ତୁ ଆକୁ କାର୍ଯ୍ୟକାରୀ କିଭଳି ସଠିକ ଦିଗରେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ସଭାପତି ସଂଘ ବା ଅଧ୍ୟାପକ ସଭାପତି ଅଧ୍ୟାପକ ସଂଘ କହୁଛି ଯେ ସରକାରଙ୍କ ଏଭଳି ନିଷ୍ପତ୍ତି ହାସ୍ୟାସ୍ପଦ, କାରଣ ଅନେକ ସମୟରେ ମିଛ ରିପୋର୍ଟ ଆସିପାରେ, କଲେଜ ଗୁଡ଼ିକରେ ଭିତ୍ତିଭୂମିର ମଧ୍ୟ ଅଭାବ ରହିଛି, ତାକୁ ନେଇ ପ୍ରଶ୍ନ ଉଠାଉଛି ଅଧ୍ୟାପକ ସଂଘ। ବିଶ୍ୱରଞ୍ଜନ ଦାସ, ଅଧ୍ୟାପକ ସଂଘ ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସରକାରଙ୍କ ନିଷ୍ପତ୍ତିକୁ ଆପଣମାନେ ବିରୋଧ କାହିଁକି କରୁଛନ୍ତି ବା ସଂଘ ଆକୁ ହାସ୍ୟାସ୍ପଦ କାହିଁକି କହୁଛି? ଯଦି ନନ୍ ପରଫର୍ମିଂ ଟିଚର ବିଦା ହେଉଛନ୍ତି, ତାହେଲେ ତ ଏହା ଆମ ଛାତ୍ରଛାତ୍ରୀଙ୍କ ପାଇଁ ଭଲ, ଆମ ଉଚ୍ଚଶିକ୍ଷା ପାଇଁ ଭଲ, ଶିକ୍ଷାର ମାନ ବଢିବ, ଭଲ ଟିଚର ରହିଲେ ଗୁଣାତ୍ମକ ଶିକ୍ଷା ବି ପାଇବେ ଛାତ୍ରଛାତ୍ରୀ। ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, ମୁଁ ଆପଣଙ୍କୁ ଶୁଣିପାରୁଛି ମ୍ୟାଡାମ।
ଆଜ୍ଞା, କୁହନ୍ତୁ।
ତ କଥା ରହିଲା, ଉଚ୍ଚ ଶିକ୍ଷାରେ ସୁଧାର ଆଣିବା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଉଚ୍ଚ ଶିକ୍ଷାରେ ସୁଧାର ଆଣିବା ପାଇଁ ଅଧ୍ୟାପକ ମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ, ଏହା ଏକ ହାସ୍ୟାସ୍ପଦ ପଦକ୍ଷେପ ବୋଲି ମୁଁ କହୁଛି। କାହିଁକି ନା ଉଚ୍ଚ ଶିକ୍ଷାରେ ସୁଧାର ଆଣିବା ପାଇଁ କେବଳ ଅଧ୍ୟାପକ ମାନଙ୍କୁ ଅବସର ଦେଇଦେଲେ ହବ ନାହିଁ। ଉଚ୍ଚ ଶିକ୍ଷା ସହିତ ଜଡ଼ିତ ଶିକ୍ଷକ ହୁଅନ୍ତୁ, ସରକାର ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସୁଧାର ଆସିବା ଦରକାର। ଏବଂ ବର୍ତ୍ତମାନର ସୁଧାର ଯୋଉଟା ଶିକ୍ଷକ ମାନଙ୍କ ଉପରେ ରହିଛି, ତ କଥା ହେଲା ଯଦି ଆମର ଏ ଯୋଉ ଚିଠି କରାଯାଇଛି ପ୍ରିନ୍ସିପାଲ ମାନଙ୍କୁ ଯେ ସେମାନେ ଅଧ୍ୟାପକ ମାନଙ୍କର ପରଫର୍ମାନ୍ସ ରିପୋର୍ଟଟା ଜାନୁଆରୀ 31 ତାରିଖ ସୁଦ୍ଧା ସବମିଟ କରିବେ। କହିବାର ଅର୍ଥ ହେଲା, ଯଦି ବ୍ୟକ୍ତିଗତ କୌଣସି ଶତ୍ରୁତା ଥାଏ ବା ବ୍ୟକ୍ତିଗତ ଆପଣଙ୍କର ଈର୍ଷାଭାବ ଥାଏ, ତାହେଲେ ପ୍ରିନ୍ସିପାଲ କଣ କରିବେ ନା ସେ ଅଧ୍ୟାପକଙ୍କ ବିରୁଦ୍ଧରେ ରିପୋର୍ଟ ଦେଇ ପାରନ୍ତି। ଆନନ୍ଦର କଥା ହେଲା, ଆମେ ଯଦି ଶିକ୍ଷକ ମାନଙ୍କର ଏଇ ଯୋଉ ପରଫର୍ମାନ୍ସଟା ଆମେ ଆନୁଆଲି ଯଦି ସବମିଟ କରନ୍ତେ, ତାହେଲେ ଆଜି ଜଣେ ପ୍ରିନ୍ସିପାଲ ଅଛନ୍ତି, କାଲି ଆଉ ଜଣେ ପ୍ରିନ୍ସିପାଲ ହେବେ। ୟା ଦ୍ୱାରା କଣ ହବ ନା, 5 ବର୍ଷ 7 ବର୍ଷର ରେକର୍ଡ ଆମେ ଦେଖିଲା ପରେ ଗୋଟେ ଲୋକକୁ ନିଶ୍ଚିତ ଭାବରେ ଠିକ ଜଜ୍ କରିପାରିବା। କିନ୍ତୁ ସରକାର ହଠାତ୍ ଗୋଟେ ଆଇନ କରି ସାଙ୍ଗେ ସାଙ୍ଗେ ଯଦି କହିବେ
ଶ୍ରୀଯୁକ୍ତ ଦାସ, ଏକଥା ମଧ୍ୟ ଆପଣ ଜାଣନ୍ତି ଯେ ଅନେକ ସମୟରେ ଅଭିଯୋଗ ଆସେ ଯେ ଅଧ୍ୟାପକମାନେ ପୁରା ସମୟ ରହୁନାହାନ୍ତି ଶିକ୍ଷାନୁଷ୍ଠାନରେ। ଅନେକ ଅଧ୍ୟାପକ ପ୍ରାଇଭେଟଲି କୋଚିଂ କରୁଛନ୍ତି ବା ଟ୍ୟୁସନ କରୁଛନ୍ତି ଏବଂ ନିଜ ଡ୍ୟୁଟିରେ ଅବହେଳା କରୁଛନ୍ତି। ତାହେଲେ ଆମେ ସେମାନଙ୍କୁ ଧରିବା କେମିତି? ଏବଂ ସେମାନେ ଯଦି ଶିକ୍ଷାନୁଷ୍ଠାନରେ ରହୁଛନ୍ତି, ତାହେଲେ ତ ଶିକ୍ଷାଦାନ ପୁରା ବାଧାପ୍ରାପ୍ତ ହବ। ସେମାନଙ୍କୁ ଧରିବ କିଏ?
ବର୍ତ୍ତମାନ ପରିସ୍ଥିତିରେ ଏଇଟା ବହୁତ ପୁରୁଣା, କିନ୍ତୁ ବର୍ତ୍ତମାନ କଣ ହେଇଛି, ଆମର ବାୟୋମେଟ୍ରିକ ହେଇଛି। ତ ଆପଣଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟରେ ଆପଣ ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି, ତେଣୁ ଆପଣଙ୍କର ତା ଭିତରେ ଖସି ଆସିବାର ଚାନ୍ସ ନାହିଁ। ଆନନ୍ଦର କଥା ହେଲା, ବର୍ତ୍ତମାନ ପ୍ରାୟତଃ ସରକାରଙ୍କ ଠାରୁ ଦରମା ନେଉଥିବା ଅଧ୍ୟାପକ ମାନେ ଟ୍ୟୁସନରେ ବ୍ୟସ୍ତ ରହୁନାହାନ୍ତି ଏବଂ କଲେଜରେ ବର୍ତ୍ତମାନ ଯୋଉ NEP 2020 ଆସିଯାଇଛି, ୟାର ୱାର୍କଲୋଡ ବହୁତ ମାତ୍ରାରେ ବଢିଯାଇଛି। ତେଣୁ ପ୍ରାୟତଃ ଅଧ୍ୟାପକ ମାନେ ବାହାରେ ଆସି ଟ୍ୟୁସନ କରିବା ବର୍ତ୍ତମାନ ସମୟରେ ଜମାରୁ ମାନେ
ତାହେଲେ ତ ଠିକ ଅଛି, ଆପଣମାନେ ସ୍ୱାଗତ କରନ୍ତୁ। ଯଦି ଅଧ୍ୟାପକ, ଆପଣ କହୁଛନ୍ତି ବାୟୋମେଟ୍ରିକ ଆସିବା ପରେ ଉପସ୍ଥାନ ପୁରା ଠିକ ରହୁଛି ଏବଂ ପ୍ରାଇଭେଟ ବା କୋଚିଂ ବା ଟ୍ୟୁସନ କରୁନାହାନ୍ତି, ତାହେଲେ ଆପଣ ସ୍ୱାଗତ କରନ୍ତୁ। ଆପଣମାନେ ପୁରା ସଠିକ ରାସ୍ତାରେ ଅଛନ୍ତି, କେହି ବି ତଡ଼ା ଖାଇବେନି।
ନିଶ୍ଚିତ କଥା। ମୁଁ ତଥାପି ଯଦି ଆପଣଙ୍କର କିଛି
ତାହେଲେ ଡର କାହିଁକି ରହୁଛି ଶ୍ରୀଯୁକ୍ତ ଦାସ, ସରକାରଙ୍କ ଏଭଳି ନିଷ୍ପତ୍ତିକୁ?
ଏଥିରେ ଡର ଏଇଥିପାଇଁ ରହୁଛି, ଯଦି ଆପଣଙ୍କର ଅଧ୍ୟକ୍ଷ ମାନେ କୌଣସି ଅଧ୍ୟାପକ ବା କର୍ମଚାରୀଙ୍କ ପ୍ରତି ତାଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ଥିବ, ତାହେଲେ ସିଏ ତାଙ୍କର ପରଫର୍ମାନ୍ସ ରିପୋର୍ଟଟା ରଙ୍ଗ ଦେବେ ଏବଂ ସେତେବେଳେ ସେ ଲୋକ କୌଣସି ମାନେ ଦୋଷରେ, ବିନା ଦୋଷରେ ସେ ତା ଚାକିରିରୁ ଅବସର ନବ। ଆଉ ୟା ଦ୍ୱାରା ବର୍ତ୍ତମାନ ପ୍ରିନ୍ସିପାଲ ମାନଙ୍କର ଗୋଟେ ଦାସତ୍ୱ ସ୍ୱୀକାର କରିବେ।
ତ ପ୍ରିନ୍ସିପାଲଙ୍କ ରିପୋର୍ଟ ଫାଇନାଲ ନ ହଉ, ତାର ବି ଇନକ୍ୱାରି ହଉ, ଯାଞ୍ଚ ହଉ, ଏହା ହେଲେ ସଠିକ ଶ୍ରୀଯୁକ୍ତ ଦାସ?
ହଁ, ଏହା ହେଲେ ବି ସଠିକ, କିନ୍ତୁ ଅବସର ନୁହେଁ। ଆପଣ ଅଧ୍ୟାପକଙ୍କୁ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ସେ ତାଙ୍କର ଯଦି ତାଙ୍କର ଯୋଉଥିରେ ଲାକୁନା ରହିଛି, ସେ ଜିନିଷଟା ସେ ରେକ୍ଟିଫାଇ କରିବେ।
ଓକେ ଓକେ
ଏବଂ ଯଦି ତାପରେ ନ ହୁଏ, ତାପରେ ଯଦି
ତ ଅଧ୍ୟକ୍ଷଙ୍କ ରିପୋର୍ଟ ଫାଇନାଲ ରିପୋର୍ଟ ନ ହଉ, ଆଉ ଥରେ ଯାଞ୍ଚ ହଉ ଏବଂ ତା ସହିତ ଯଦି କିଏ ଏଭଳି ନନ୍ ପରଫର୍ମିଂ ଟିଚର ବାହାରୁଛନ୍ତି, ରିପୋର୍ଟ ସତ ପ୍ରମାଣିତ ହେଉଛି, ତାପରେ ବି ଗୋଟିଏ ଚାନ୍ସ ମିଳିବା ଦରକାର ନିଜର ପରଫର୍ମାନ୍ସରେ ସୁଧାର ଆଣିବାକୁ। ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା, ଆପଣଙ୍କର ମତ କଣ? ଯଦି କୌଣସି ଅଧ୍ୟାପକ ନିଜ ଡ୍ୟୁଟିରେ ଖିଲାପ କରୁଥିବାର ଅଭିଯୋଗ ଆସୁଛି, ପ୍ରମାଣିତ ହେଉଛି, ଆଉ ଗୋଟିଏ ସୁଯୋଗ ବି ଦବା ଦରକାର ଅଧ୍ୟାପକଙ୍କୁ?
ଦେଖନ୍ତୁ, ବିଶ୍ୱରଞ୍ଜନ ବାବୁ ଯାହା କହୁଛନ୍ତି ସଭାପତି ମହାଶୟ, ମୁଁ ତା ସହିତ ସମ୍ପୂର୍ଣ୍ଣ ଏକମତ। ଅଧ୍ୟାପକ ଅଧ୍ୟାପିକା ମାନେ ଯଦି କେବଳ ଫିଙ୍ଗରପ୍ରିଣ୍ଟ ଦେଇ ଦେଇକି ବାୟୋମେଟ୍ରିକ ଦେଇ ଆଉଥରେ ବାୟୋମେଟ୍ରିକ ଦେଇ ଚାଲିଗଲେ କଲେଜରେ, ଠିକ ରହିବନି। ୟୁଜିସି ଗାଇଡଲାଇନ ଅନୁସାରେ ଯୋଉ ସବୁ କାମ ରହୁଛି ତାକୁ କରୁଛନ୍ତି ତ? ଆମେ ଜାଣିଛୁ, ବହୁତ କଲେଜ ଆପଣ ଦେଖିବେ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଫାଷ୍ଟ ପ୍ରିଫରେନ୍ସ ନୁହଁ। ଯୋଉମାନେ ଅତି ଗରିବ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଯୋଉମାନଙ୍କର ଟିକେ ଆର୍ଥିକ ସଚ୍ଛଳତା ଅଛି, ସେମାନେ ସମସ୍ତେ ଚାଲି ଯାଉଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କୁ। କାହିଁକି? ଦି ତିନିଟା କଥା। ଗୋଟିଏ କଥା ହେଲା, ଅଧ୍ୟକ୍ଷ ନାହାନ୍ତି ଯିଏକି ପରିଚାଳନା କରିବେ। ଅଧ୍ୟାପିକା ଯେତିକି ରହିବା କଥା ସେତିକି ନାହାନ୍ତି, କଣ୍ଟ୍ରାକ୍ଚୁଆଲ ଲେକ୍ଚରର ବା ଗେଷ୍ଟ ଲେକ୍ଚରର ଆସୁଛନ୍ତି। ତୃତୀୟ କଥା, ଯୋଉଭଳି ସବୁ କେୟାର ନେବା କଥା, ହଷ୍ଟେଲରେ ଯୋଉ କେୟାର ନେବା କଥା, ଛାତ୍ରଛାତ୍ରୀ ମାନଙ୍କର ସବୁ ପ୍ରକାର ଦାୟିତ୍ୱ ନେବା କଥା, ଯୋଉ ପ୍ରକ୍ଟୋରିଆଲ ୱାର୍କ କରିବା କଥା, ଆଉ ଟିଚର ପ୍ୟାରେଣ୍ଟ ମିଟିଂ ଏସବୁ ଯୋଉ କରିବା କଥା, ପ୍ୟାରେଣ୍ଟ ଟିଚର ମିଟିଂ କରିବା କଥା, ଏଇ ସବୁକୁ ବର୍ତ୍ତମାନ କଲେଜ ମାନଙ୍କରେ କରାଯାଉ ନାହିଁ। ଏଣୁ ଯୋଉ ବର୍ତ୍ତମାନର ଫିଡବ୍ୟାକ୍ ଯାଉଛି ସରକାରଙ୍କ ପାଖରେ ଯେ କଲେଜରେ ପରିଚାଳନା ଠିକ ଚାଲିନି କଲେଜ, ଏଇଥିପାଇଁ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ କେବଳ ଯେ ଦାୟୀ କରା ନଯାଉ, ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି ସମୀକ୍ଷା କରାଯାଉ। ସିଏ କେତେ ଦୂର କଲେଜରେ ରହୁଛନ୍ତି, କେତେ ସମୟ। ଆମେ ଦେଖିଛୁ, ମୁଁ ବିଜେବି କଲେଜରେ ଥିଲି, କିଛି ଅଧ୍ୟକ୍ଷ ଥାଆନ୍ତି, ସକାଳେ ଆସନ୍ତି, ଆମ ସହିତ ସନ୍ଧ୍ୟାରେ ଯାଆନ୍ତି। ଆଉ କିଛି ଅଧ୍ୟକ୍ଷ ଆସନ୍ତି, 11ଟାରେ ଆସନ୍ତି, 1ଟାରେ ଯାଆନ୍ତି, ଫେର 4ଟା ବେଳକୁ ଅଧଘଣ୍ଟା ପାଇଁ ଆସନ୍ତି। ଆଉ କିଛି ଅଧ୍ୟକ୍ଷ ଏମିତି ଅଛନ୍ତି, ତାଙ୍କ ଘରର ଖାଇବା ପିଇବା ପାନ, ତାଙ୍କ ସ୍ତ୍ରୀ ଯୋଉ ପାନ ଖାଆନ୍ତି, ସେଇ ପାନକୁ ବି ଆମର ଆକାଉଣ୍ଟାଣ୍ଟ ଦଉଥିଲେ।
ତ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆର୍.ଏନ୍. ପଣ୍ଡା କହୁଛନ୍ତି, ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଶିକ୍ଷାର ମାନ ସେତିକି ବେଳେ ବଢିବ ଯେତେବେଳେ ଅଧ୍ୟକ୍ଷଙ୍କ ଠାରୁ ନେଇକି ଅଧ୍ୟାପକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ନେଇକି ହିଁ ପରିଚାଳନା ସଠିକ ଭାବେ ହେଲେ ସେତେବେଳେ ଯାଇ ଶିକ୍ଷାର ମାନ ବୃଦ୍ଧି ପାଇପାରିବ। ତ ସରକାରଙ୍କ ପାଖରେ, ଉଚ୍ଚଶିକ୍ଷା ବିଭାଗ ପାଖରେ ଏବେ ଆପଣଙ୍କର ଦାବି କଣ ରହିବ?
ଶ୍ରୀଯୁକ୍ତ ଦାସ।
ମୋର ଉଚ୍ଚଶିକ୍ଷା ବିଭାଗ ପାଖରେ ବା ସରକାରଙ୍କ ପାଖରେ ଏଇଆ ଦାବି ରହିବ ଯେ ବର୍ତ୍ତମାନ କଥା ହେଲା, ଆଗ ଉଚ୍ଚଶିକ୍ଷାର ଉନ୍ନତି ପାଇଁ ଓଡ଼ିଶାରେ ପ୍ରଥମେ ଭିତ୍ତିଭୂମିକୁ ସଜଡ଼ା ଯାଉ। କଥା ହେଲା, ବର୍ତ୍ତମାନ ଆପଣଙ୍କର ମହାବିଦ୍ୟାଳୟ ସ୍ତରରେ ହଉ ବା ବିଶ୍ୱବିଦ୍ୟାଳୟ ସ୍ତରରେ ହଉ, ଆପଣଙ୍କ ସରକାରୀ କଲେଜ ହଉ ବା ଅନୁଦାନ ପ୍ରାପ୍ତ କଲେଜ ହଉ, ପ୍ରତ୍ୟେକ ମହାବିଦ୍ୟାଳୟ ଆପଣ ଏଇ 4-5 ମାସ ତଳେ ଉଚ୍ଚଶିକ୍ଷା ବିଭାଗ ଗେଷ୍ଟ ଲେକ୍ଚରର ଆପଏଣ୍ଟମେଣ୍ଟ କରିବା ପାଇଁ ଗୋଟେ ନୋଟିଫିକେସନ କରିଥିଲେ ଏବଂ ଗେଷ୍ଟ ଲେକ୍ଚରରରେ ଗଭର୍ଣ୍ଣମେଣ୍ଟ କଲେଜ ବା ଏଡେଡ କଲେଜ ଚାଲିଛି। ଆଉ ଗୋଟିଏ କଲେଜ, ଏଡେଡ କଲେଜରେ ଆପଣ ଦେଖିବେ, ସେଠି ବ୍ଲକ ଗ୍ରାଣ୍ଟ ଏମ୍ପ୍ଲୟିଜ ଅଛନ୍ତି ଯୋଉମାନେ ଙ୍କର ସର୍ଭିସ କଣ୍ଡିସନ ନାହିଁ। ଲେକ୍ଚରର୍ସ ଅଛନ୍ତି ଯୋଉମାନେ ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ବାରମ୍ବାର ଲଢେଇ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ସରକାର ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦେଇନାହାନ୍ତି। ତେଣୁ ଅନଏଡେଡ ଲେକ୍ଚରର୍ସ ଆଉ ଆପଣଙ୍କର ବ୍ଲକ ଗ୍ରାଣ୍ଟ ଲେକ୍ଚରର୍ସ ଯୋଉମାନଙ୍କର ସର୍ଭିସ କଣ୍ଡିସନ ନାହିଁ, ଆପଣଙ୍କର ଗେଷ୍ଟ ଲେକ୍ଚରର୍ସ, ଏଇମାନଙ୍କୁ ନେଇକି କଣ ଉଚ୍ଚଶିକ୍ଷା ଆଗକୁ ଯିବ? ତେଣୁ ବର୍ତ୍ତମାନ କଥା ହେଲା, ଆପଣ ଉଚ୍ଚଶିକ୍ଷାର ଉନ୍ନତି କରିବା ପାଇଁ ପ୍ରଥମେ ତ ଲେକ୍ଚରରକୁ ଆଗ ଆପଣ ତାର ପେଟ ପୁରା ଖାଇବାକୁ ଦିଅନ୍ତୁ। ଆପଣଙ୍କର ବର୍ତ୍ତମାନ ଉଚ୍ଚଶିକ୍ଷାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ରହିଛି।
ଶ୍ରୀଯୁକ୍ତ ଦାସ, ଆପଣ ପ୍ରାଥମିକତା ଦଉଛନ୍ତି ଭିତ୍ତିଭୂମିକୁ ଏବଂ ଭିତ୍ତିଭୂମି ବାଦ ଅଧ୍ୟାପକଙ୍କର ଦରମା, ଯାହାକି ଏକ ପ୍ରମୁଖ ପ୍ରସଙ୍ଗ ବୋଲି ଆପଣ କହୁଛନ୍ତି, ଏସବୁ ଉପରେ ବି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ବୋଲି ଆପଣଙ୍କର ଦାବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ।